ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍। ମୁଁ ଆସିଛି ଆଜି ଆମର ଯେଉଁ ପୋଖରୀପୁଟରେ ଅଛି ଗୋଟେ ଆକ୍ସିସ୍ ବ୍ୟାଙ୍କ, ସେଇ ଉପରେ ନୂଆ ଖୋଲିଛି ଗୋଟେ, ନୂଆ ଖୋଲିଛି କି ନାହିଁ ମୁଁ ଜାଣିନି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ବାସୁଦେବ ଭାଇନାଙ୍କ ବ୍ଲଗ୍ସ ଦେଖିକି। କାହିଁ ମିଛ କହିବି, କ୍ରେଡ଼ିଟ୍ଟା ଦେଇଦେବା। ତ ତାଙ୍କ ରିଲ୍ସରେ ଆମେ ଦେଖିଲୁ 15 ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ। ଦେଖନ୍ତୁ, ଏଇଟା ହେଉଛି ଆକ୍ସିସ୍ ବ୍ୟାଙ୍କ ଜଷ୍ଟ ତା ଉପରଟା। ଆଜି ବି ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତିଆ କ'ଣ ହେଇଛି ଭିତରେ। ଆଉ ବହୁତ ସାରା ଗେମ୍ସ ବି ଅଛି, ମୁଁ ଦେଖିଲି ବୋର୍ଡ଼ ଗେମ୍ସ। ତ ଚାଲନ୍ତୁ ଖେଳିବା, ଟିକେ ଖାଇ ପିଇକି ଆସିବା। Let's go guys. ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ତ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ଆମ୍ବିଏନ୍ସ। ଏଇଠି ମ୍ୟୁଜିକ୍ ବି ବାଜୁଛି। ଦେଖନ୍ତୁ, ବଢ଼ିଆ ଏଇଠି ଅଛି। It's always happy hour. ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି। ଡେକୋରମ୍ ମସ୍ତ ଅଛି ଡେକୋରମ୍। ଦେଖନ୍ତୁ, 15 ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ ବହୁତ ସୁନ୍ଦର ହେଇଛି ଗାଇସ୍। ମୋତେ ତ ଆମ୍ବିଏନ୍ସ କହିବ, ଆମ୍ବିଏନ୍ସରେ 5ରୁ 5 ଦେବି। ମୋତେ ଇଣ୍ଟେରିୟର ବହୁତ ହି ବଢ଼ିଆ ଲାଗୁଛି। ମସ୍ତ ମସ୍ତ କାର୍ଟୁନ୍ ଅଛି, କେତେ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାରମ୍, ଝୁମର, ଆଉ ଏଇଠି ହାତୀ। ମୁଁ ଗୋଟେ ହାତୀ, ଇଏ ଗୋଟେ ଛୋଟ ହାତୀ, ପୁଣି ବଡ଼ ହାତୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଗାନ୍ଧିଜୀ କେ ତିନି ବନ୍ଦର ପୁଣି ଆସିଛନ୍ତି ମୋ ବ୍ଲଗ୍ରେ। କେଉଁଠି ଆଉ ତାଙ୍କୁ ମିଳୁନି, ସବୁବେଳେ ପଳେଇ ଆଉଛନ୍ତି। ଏଠି ମଝିରେ ଜଣେ ଦେଖନ୍ତୁ ଦଳିତ ହେଉଛନ୍ତି। ଇଏ କ'ଣ ଏମିତି କାହିଁ ବସିଛ? ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜାଗା ପଡ଼ିଛି, କିନ୍ତୁ ତଥାପି ଏମାନେ ଏତେ ଯେ ଏକ ଦୁସରେକୁ ଛାଡ଼ି ରହିପାରୁନାହାନ୍ତି। ଇଏ ହେଉଛି ଘଇତା, ଇଏ ହେଉଛି ତାଙ୍କ ଦୁଇଟା ମାଇକିନା। ଏଇଟା ହେଉଛି ମେନ୍ୟୁ ଗାଇସ୍। ଏଇଟା ହେଉଛି ଏଠିକାର ଫେମସ୍ ହେଉଛି Korean food, Korean Japanese food menu. ଦେଖନ୍ତୁ, କୋରିଆନ୍ ଫୁଡ୍ ଆଭେଲେବଲ୍ ଏଠି। Bibimbap, Japanese ramen, chicken, sea food ବି ଅଛି। ଆଉ ହେଉଛି starter, veg starter, non veg starter, ବହୁତ କିଛି ଅଛି। ନୁଡୁଲ୍ସ ହେରିକା ବି ଅଛି। ଥାଇଲାଣ୍ଡ ମେନ୍ୟୁ ବି ଅଛି। ଥାଇଲାଣ୍ଡ।
ଭାଇ ଜଙ୍ଗ।
ହଁ, ତମେ ତ ଥାଇଲାଣ୍ଡ ଯାଇପାରିବନି, ଏଇଠି ଖାଇଦିଅ।
ମୁଁ ଏକୁଟିଆ ବ୍ୟାଙ୍କକୁ ଯିବି।
କେମିତି ବଇଛନ୍ତି ଦେଖ।
ବ୍ୟାଙ୍କକୁ ଯିବି।
ଗାଇସ୍ ଦେଖନ୍ତୁ, ଦି ଜଣ ଆଇଛନ୍ତି ପପୁଲାର ଲୋକ ଖେଳିବାକୁ। ଏକରେ ତ ଭୁଲ ସଜେଇଛନ୍ତି, ପ୍ରଥମ ଥର ଭୁଲ ଭାଲ ସଜା ହେଇଛି। ହଁ, ଆରେ ରହ, ଏମିତି ସଜା ହୁଏନି। କୁଇନ୍ କୁଆଡ଼େ ଗଲା?
କୁଇନ୍କୁ ମଝିରେ ତ ରଖିଦେଇଛୁ ଆମେ ତ ମିଶିକି ତ କୁଇନ୍କୁ ମାନେ ସାଙ୍ଗରେ।
କଣ ଏଇଟା କଣ?
ଏଇଟା କୁଇନ୍ ବା।
ଏ ରହ, ମୁଁ କରୁଛି।
ଗୋଟେ କଣ ଏଇଟା ନାଲିଟା?
କଣ ମାରିଲା ସାର୍, ଗଳିଗଲା। ଏଟା କାଢୁଛୁ କଣ ପାଇଁ?
ମୁଁ ରଖିବି ପାଖରେ।
ଆରେ, ତମେ ପଇସା ଗଳୁଛ? ପଇସା ବାବା।
ଲୁଡୁ ଖେଳିବା।
କଣ ଚେୟାର ହଲୁଛି କଣ? ମାନେ ପୁରା ଖରାପ ପ୍ଲେୟାର ବେ। ଏକରେ ତ କ୍ୟାରମ
ତିନିଟା ଗଳେଇ ସାରିଲେଣି, ଜାଣିପାରୁନୁ ମତେ। ମନ ଇଚ୍ଛା ମାରୁଛି।
ଆରେ ଜମା ଜାଣିଛୁ ନା, ପ୍ରଫେସନାଲ ଖେଳାଳି ଟୋଟାଲି ଚେୟାରରୁ ହଲିବା କଥା ନୁହେଁ।
ଏଉଠି ଟିକେ ହଲି ପାରିବ।
ହଁ, କିନ୍ତୁ ତୁ ଚେୟାର ଜାଗାରୁ କାହିଁ ହଲୁଛୁ?
ମତେ ହଲିବାଟା ଭଲ ଲାଗେ।
ଏଇ ଦେଖ, ସେ ଗଳଲା।
ଦେଖ, ତିନିଟା ଜାଣିପାରୁନୁ।
ସେ କୁଇନ୍ ନେଇଗଲେ ତୋର ସରିଗଲା।
କୁଇନ୍ ପରେ ଆଉ ଗୋଟେ ଗଳେଇବାକୁ ପଡ଼ିବ।
ହଁ, ସେ ଗଳେଇ ଦବନି।
ସେ ଗଳେଇବା ଛାଡ଼ି ଦେଇଛି।
ଏ ଆଉ ଗୋଟେ ଗଲା। ଓ ଆଇଲେ ବ୍ଲଗର ଲୋକ ଆଇଲେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲୁଡୁ ବି ଅଛି, ଆମେ ଲୁଡୁ ବି ଖେଳିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଚକି ସୁନ ବି ଅଛି ଏଠି।
ଏଗୁଡ଼ା କ'ଣ ବେ?
ମୁଁ ଜାଣିଛି। ଗୋଟିଏ ଗୁଡ଼ା ତାର।
ଏଇଟା କ'ଣ?
ତା ଗୋଟିଏ ଗୁଡ଼ା।
କାହା ଗୋଟେ? ତା ପାଇଁ ଗୋଟେ।
ନା, ଏଇଟା।
ଏଇ ଗେମ୍ କ'ଣ ହେଇଥିବ?
କଣ ଗେମ୍ଟା ବୋଧେ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କୁଙ୍ଗ ପାଓ ଚିକେନ୍।
କଣ ପାଓ?
ଦେଖନ୍ତୁ, ଏଇଟା ହେଉଛି କୁଙ୍ଗ ପାଓ ଚିକେନ୍ ଆସିଛି ଆମର। ଏଇଟା ମସଲା ପାମ୍ପଡ଼ ଆସିଯାଇଛି। କେମିତିଆ ଲାଗୁଛି ରାବଣ?
କ'ଣ?
କେମିତି ଲାଗୁଛି କୁଙ୍ଗ ପାଓ ଚିକେନ୍?
ଅଛି, ଚିକେନଟା ଭଲ ଲାଗୁଛି, ତା ପାଓ କିନ୍ତୁ ନାହିଁ। କୁଙ୍ଗ ପାଓରେ ପାଓଟା
ପାଉଡ଼ା ସବୁ ମିଳିବ ବସ୍ତିରେ। ବସ୍ତି ମିଳିବ 8 ଟଙ୍କା ଅଛି।
ଭାଇ, ଏମାନଙ୍କ ସହିତ ଆସିବ, ଏମାନେ ସବୁ ବ୍ଲଗ୍ କରିବାକୁ।
ଆଙ୍କ ଜମା ଅଥେଣ୍ଟିକ୍ ରିଭ୍ୟୁଅର୍ ନୁହନ୍ତି।
ବଢ଼ିଆ ଟେଷ୍ଟ ଅଛି।
ଅବଭିୟସଲି ଜଣା ବି ପଡୁଛି, ବହୁତ ସୁନ୍ଦର ଦିଶୁଛି।
କେମିତି?
ଆରେ, ବଢ଼ିଆ ଦିଶୁଛି।
ଜୀବ ହତ୍ୟା କରି ଖାଉଛ, ଭଲ ଲାଗୁଛି ତମକୁ?
ସେଟା ମୁଁ ଖାଉନି, ମୁଁ ଭେଜିଟେରିଆନ୍, ତମମାନେ ଖାଉଛ।
ଟେଷ୍ଟ କରୁଛି, ମୁଁ ଖାଉନି।
ମୁଁ ଭେଜିଟେରିଆନ୍ ପିଲା ଦେଖିଥିବେ ଆରଥର ବ୍ଲଗ୍ରେ, ମୁଁ ଭେଜ୍ ଖାଉଥିଲି, ଏବେ ଭେଜ୍ ଖାଉଛି।
ଶନିବାର ଆସୁଛି ତ ସବୁଥରକ ସେଥିପାଇଁ କହୁଛି ମୁଁ ଭେଜ୍ ଖାଉଛି। ଆରେ କହ ଟିକେ, କେମିତି ଖାଉଛୁ?
ବଢ଼ିଆ ଲାଗୁଛି, ବାଦାମ ବି ପଡ଼ିଛି।
ଆଚ୍ଛା, ରାଶି ବି ପଡ଼ିଛି।
Peanuts. ନଟ୍ସକୁ ପିଇବ, ପିନଟ୍ସ।
ଗୋଟେ
ଏଇଟା ଆମର ଷ୍ଟାର୍ଟର ଆସିଛି।
ଜଲ୍ଦି।
କ୍ରିସ୍ପି ହନି ପୋଟେଟୋ।
ପାମ୍ପଡ଼ ଗୋଟେ, ମସଲା ଗୋଟେ।
ହଁ, କାଢ଼ିଦେ। ଚାଲନ୍ତୁ ମସଲା ପାମ୍ପଡ଼ ଖାଇବା। ଏଇଟା ତ ନର୍ମାଲି ଲାଗେ।
ତା ଦେଖ କ'ଣ ଅଛି, ନର୍ମାଲ ଲାଗେ, ରିଭ୍ୟୁ।
ସେଇଟା ଆବନର୍ମାଲ।
କଳା ଅଛି ନା। ଖାଇକି ଦେଇ ସ୍ୟାଣ୍ଡୱିଚ୍।
ବଢ଼ିଆ ଲାଗୁଛି ଏଇଟା, ଚିଲି ହନି ପୋଟେଟୋ।
ତମେ ଟିକେ ପଚାରିଲାନି, ତମେ ବଢ଼ିଆ ଲାଗୁଛି।
ସତରେ ବଢ଼ିଆ ଲାଗୁଛି। ଏଇଟା ତ ସବୁଆଡ଼େ ଏକା ହିଁ ଲାଗେ, ସେମ୍ ହିଁ ଲାଗେ।
ଟିକେ ଗୋଟା ଅଂଶ ଅଧିକା ରହୁଛି ଆତେ।
ଏଇଟା ଟିକେ ଅଧିକା ବର୍ଣ୍ଟ ଅଛି।
ଏ ଦେଖ, କହୁନଥିଲା, ମୁଁ କହିଲି ତା ଗାଁଣ ପାଳିଆ।
ବର୍ଣ୍ଟ ପୋଟେଟୋ।
ଇଂଲିଶ କରିଦେଲେ।
ହଁ।
ଇଂଲିଶ କରିଦେଲି।
ଦିଏ ବି ଛୁଆ।
ହଉଛି ଯୋଉ ମସଲା ପାମ୍ପଡ଼ ମଗେଇଥିଲୁ, ସବୁଠୁ ଡିଫରେଣ୍ଟ ଏଇଟା ଯେ ଏଇଟା ଦେଖନ୍ତୁ, ପାମ୍ପଡ଼ଟା ସେକା ହେଇଛି। ସବୁଠି ପାମ୍ପଡ଼ ସବୁବେଳେ ଛଣା ହେଇଥାଏ, କିନ୍ତୁ ହେଲ୍ଦି ଅପସନ୍। ରହ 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 ଟିକେ।
ପୁରା ନେଇଯାଉଛ ନା, ଅଭ୍ୟାସ ଅଛି ବୋଧେ ଆଉ।
ସତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଉ ଗୋଟେ ସ୍ପ୍ରିଙ୍ଗ ରୋଲ୍ ମଗେଇଥିଲୁ। ଏଇଟା ହେଉଛି ଭେଜ୍ ସ୍ପ୍ରିଙ୍ଗ ରୋଲ୍।
କୋଉଟା? ସେ ଯୋଉ ସେଇଠି ଯୋଉ ବସ।
ସମ୍ପର୍କ ସେଇଥିପାଇଁ ଡାକିକି ନଉଛି।
ଭଲ ଅଛି।
ଅଧା ଟେଷ୍ଟ ଲାଗେ।
ସ୍ପ୍ରିଙ୍ଗ ରୋଲ୍ ବି ବଢ଼ିଆ ଅଛି ଗାଇସ୍, ନାଇସ୍ କ୍ରିସ୍ପି ଅଛି, ବହୁତ ସାରା ଷ୍ଟଫିଙ୍ଗସ୍ ବି ଅଛି।
ଆଉ କୁଆଡ଼େ ଯାଇନି।
ଦହି ପଖାଳ। କୋବି ଆଳୁ ଭଜା। ଏଇଟା ଏମିତି କ'ଣ ହେଇଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ପଖାଳ ମଗା ହେଇଛି। ଏଠି ଓଡ଼ିଆ ସ୍ପେଶାଲ ଡିଶେସ୍ ବି ଅଛି। ତ ଆପଣ ଆସିଲେ ଯେତେବେଳେ ଖାଇବେ, ତାହେଲେ ଓଡ଼ିଆର ଅଥେଣ୍ଟିକ୍ କୁଇଜାଇନ୍ ପଖାଳ ବି ଟ୍ରାଏ କରିପାରିବେ।
ମୁଁ ତ ଯାଉଛି ଜିମ୍, ମୁଁ ଖେଳୁଛି।
ଆମେ କ'ଣ ହେଇ ମନେ ଯାଉଛୁ।
ଆରେ, ଖାଇକି ଟିକେ ରିଭ୍ୟୁଟା ଦିଅ।
ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି।
ଥଣ୍ଡା।
ଏଇଟା କ'ଣ ମ୍ୟାମ୍? ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଭେଜ୍ ରାମେନ୍।
ଗୋଟେ ଦିଟା ଦିଟା ଦେବେ।
ନେପାଳୀ ପାଇଁ ଗଳି ଗଳି ପଇଲାଣି।
ଧରି ପାରିଲେ ତ ଖାଇବି। କାହିଁକି ଆପଣ ଆସିଲେ ଚପଷ୍ଟିକ୍ରେ ଟ୍ରାଏ କରିବେ, କିନ୍ତୁ ଯେହେତୁ ମୋ ହାତ ଭାଙ୍ଗିଛି, ମୁଁ ଚପଷ୍ଟିକ୍ ୟୁଜ୍ କରିପାରୁନି।
ଆଉ ଆପଣ ପଖାଳ କେମିତି ଲାଗୁଛି, ଦହି ପଖାଳ?
ଭଲ ଲାଗୁଛି ରେ, ଖାଇସାରି କହିବି।
ଖାଇସାରିଲେ କେମିତି? ଖାଇଲା ବେଳେ କହିବୁ ନା ଆଉ।
ବହୁତ ସାରା ଭେଜିଟେବଲ୍ସ ପଡ଼ିଛି। ଆଉ ଚାଲନ୍ତୁ ଖାଇକି ଦେଖିବା।
କେତେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଆସି ଟ୍ରାଏ କରିପାରିବେ। ସୁପ୍।
ଏଇ ପତ୍ର ପତ୍ର ଖାଉନ।
ହଁ, ହାତୀ ତୁ ପତ୍ର ଖାଉନୁ।
ବାନ୍ତି କରିଦବ।
ଏଇଟା ଲେଟ୍।
ସେ ହାତୀ ତା ପାଇଁ ଗୋଟେ ବାଉଁଶ ପତ୍ର ଦିଆହେଇଛି।
ଏଇଟା ବେସିକାଲି ଟିକେ ସୋୟା ସସ୍ ଭଳିଆ ଲାଗୁଛି, ମାନେ ସୋୟା ଜୁସ୍ ଭଳିଆ। ଆଉ ବେସିକାଲି ଏଇଟା ହେଉଛି ମାନେ ଚାଉମିନ।
ବେସିକାଲି ବେସିକାଲି କମ୍ ଆଜି।
ବେସିକାଲି ବେଶୀ ସାଇନ୍ସ।
ଏଇଟା ଚାଉମିନ, ମାନେ ଯେଉଁ ମ୍ୟାଗି, ଆଉ ତା ଦେହରେ ବହୁତ ସାରା ଭେଜିଟେବଲ୍ସ ପଡ଼ିଛି। ଚଳିବ, 3 ଖଣ୍ଡେ ଦେବି। ଆଉ କ'ଣ ଟ୍ରାଏ କରିପାରିବେ?
ନେପାଳ।
ରାହୁଳ, ତୋ ଖାଇବା କେବେ?
କମିଂ ସୁନ୍।
ଆ ଦେହରେ ଭେଜିଟେବଲ୍ସ ବହୁତ ପଡ଼ିଛି, ଯେମିତିକି ଗାଜର, ମସରୁମ୍, ବେବି କର୍ନ, କ୍ୟାପ୍ସିକମ୍ ସବୁ ପଡ଼ିଛି। ଫ୍ରେଣ୍ଡସ୍, ଏଇଟା ହେଉଛି ନନଭେଜ୍ ରାମେନ୍। ଚିକେନ୍ ରାମେନ୍ ଏଇଟା। ଦେଖନ୍ତୁ, ଆ ଦେହରେ ବହୁତ ସାରା ବହୁତ ସାରା ଚିକେନ୍ ପଡ଼ିଛି ଆଉ ଏଠି ଅଣ୍ଡା ବି ପଡ଼ିଛି।
ଚିକେନ, ଆଚ୍ଛା।
ଆଉ ଏମାନେ ବହୁତ ଆଚ୍ଛା ଆଚ୍ଛା ହେଉଛନ୍ତି।
ଠିକ ଅଛି, ହଁ।
ଅଣ୍ଡାକୁ ଫୁଲ କରି ପକେଇ ମୁଁ କରିବି ଆଉ 5 ବର୍ଷ ହେଇଯିବ।
କେମିତି ଲାଗୁଛି?
ଆ ଦେହରେ କ'ଣ କ'ଣ ପଡ଼ିଛି ସବୁ?
ଏ ଟପ୍ ରାମେନ୍ ଅଛି। ଏଇଟା ଇପି ପଡ଼ିଛି ଆଉ ଚିକେନ୍ ପଡ଼ିଛି, ଅଣ୍ଡା ଅଛି ଆଉ ସୁପ୍ଟା ଅଛି ତାଙ୍କର ଆଉ।
ସୁପ୍ଟା କେମିତି ଲାଗୁଛି କହ ତ? ଡିଫରେଣ୍ଟ, କାରଣ ବାକି ଗୁଡ଼ା ତ ଅଡ଼ିଏନ୍ସ ମାନେ ଜାଣି ହିଁ ପାରୁଥିବେ।
କେମିତି ଜାଣିପାରୁଥିବ? ନ ଖାଇଲେ କେମିତି ଜାଣିବ?
ଟେଷ୍ଟଟା କେମିତି ଲାଗୁଛି ଜୁସ୍ ସୁପ୍ର?
ଟିକେ ୟୁନିକ୍ ଅଛି, ଭଲ ଅଛି, ଟ୍ରାଏ କରିପାରିବ ଆସିକି।
ଅଣ୍ଡା।
ସବୁବେଳେ ତ ସେମ୍ ସେମ୍ ଖାଉଛୁ, ଏଇଟା ଆସିକି ନୂଆ ଜିନିଷ ଟ୍ରାଏ କରିବ। ସିଝା ଅଣ୍ଡାଟା ଅଣ୍ଡା ଭଳିଆ ଲାଗିବ ତା ଦେହରେ।
ନାଇଁ, ମୁଁ କହୁଛି ଅଣ୍ଡାଟା ବି ଦେଇଛନ୍ତି, ଦେଖାଉନୁ ଟିକେ।
ହେଇବା ଅଣ୍ଡା ବୁଡ଼ିଗଲାଣି ଝାଳକୁ ଝୋଳରେ।
ତାହେଲେ ରେଟିଂ କେତେ ଦେବ 5ରୁ କହିବି?
5ରୁ 3.5, କାରଣ ନୂଆ ଜିନିଷଟା ଯେହେତୁ ବେନିଫିଟ୍ ଅଫ୍ ଡାଉଟ୍ ଦିଆହେବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଟା ହିଁ ମଗେଇଥିଲୁ, ଭେଜ୍ ନାଇଁ, ଭେଜ୍ ବିରିୟାନୀ। ଆଉ ଏଇଟା କ'ଣ?
ଦମ୍ ବିରିୟାନୀ, ଭେଜ୍ ଦମ୍ ବିରିୟାନୀ।
ଆଉ ଏଇଟା?
This is chili mushroom and stuffings.
Okay.
And it ଦହି ରାଇତା।
ଖାଇକି କୁହ କେମିତି ଲାଗୁଛି। ରାଇତା ବି ଦେଇଛନ୍ତି।
ଭଲ।
ରାଗ ଅଛି?
ମାନେ ଖରା ଦିନ ସାରା ଖାଇ 3 ମାସ 4 ମାସ।
ନା, ରାଗ ନାହିଁ, ବଢ଼ିଆ ଅଛି।
କେତେ କ'ଣ ଦେବେ ରେଟିଂ ଯଦି କହିବି 5ରୁ?
ବିରିୟାନୀ ମାତ୍ରକେ ମୁଁ 5ରୁ 5 ଦେବି।
ଏତେ ପସନ୍ଦ ନାଇଁ?
ମୋର ଅଲୱେଜ୍ ବିରିୟାନୀ, ଆଖି ବନ୍ଦ କରିକି ମୋତେ ଯଦି ବିରିୟାନୀ ଦେଇଦେବ, ବିରିୟାନୀ ଖାଇବି।
ଆଚ୍ଛା, ହଉ ତାହେଲେ।
ଏଠି ନିଶ୍ଚିତ ମୁଁ ରେକମେଣ୍ଡେଡ଼ କରିବି ଲୋକଙ୍କୁ କିଛି ଖାଇବେ।
ହଉ।
କହୁଛି କ'ଣ ଗେଁ ଗେଁ ହେଉଛି? ତୁମେ ପିଇବୁ, ମୁଁ ଖାଉ ପିଇବୁ।
ଏଇଟା କ'ଣ? କ'ଣଟା? ର ମ୍ୟାଙ୍ଗୋ?
ର ମ୍ୟାଙ୍ଗୋ ଜେଜ୍ ଜାଜ୍। ତାକୁ ଜାଗା ମୁଁ ଯିବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଏଠିକାର the most famous dish, volcano biryani. ଏଇଟା ବିବିମ୍ପା। ଏଇଟା ଆସିଲେ ଡେଫିନେଟଲି ଟ୍ରାଏ କରିବେ। ସବୁ ରିଲ୍ସ ଆଉ ଇନଷ୍ଟାଗ୍ରାମ ରିଲ୍ସ, ସର୍ଟସ୍ ଦେଖିକି ମୁଁ ଆସିଛି। ଏଇଟା ହେଉଛି ମୋଷ୍ଟ ରେକମେଣ୍ଡେଡ଼।
ଏଇଟା କ'ଣ?
ମସରୁମ୍। ଏଇଟା ଚିକେନ୍।
ଏଇଟା ମେନ୍ ଆଇଟମଟା।
ଏଇଟା ହେଉଛି ପୋଚ୍, ଅଣ୍ଡା ବି ଅଛି ଆଉ ଚିକେନ୍। ପଡ଼ୁ।
ଭଲ ଚିକେନ୍ ଭଲ ଅଛି, ରାଇସ୍ ଭଲ ଅଛି। ଭେଜିଟେବୁଲ୍ ତ ଆମେ ଖାଉନା, ସେଇଥିପାଇଁ ଥୁଆ ହେଇଛି। ଆଉ ଖାଉଥିବୁ।
ଆଉ ପୋଚ୍?
କୋଚ୍ ନାହିଁ।
ଏଇଟା।
ସବୁ ଚିକେନ୍।
କେଜାଣି, ହଁ, ଜୁକିନି। ଏଇଟା ଖା।
ଏଇଟା ମିଶେଇ ଦେଲେ ସେ ସେମ୍ ଜିନିଷ, ଚାରିଟା ଥିଲା, 1 2 3 4, ଚାରିଟା।
ଏଇଟା ଅଣ୍ଡାଟା?
ନା, ସବୁ ଚିକେନ୍।
ଆଚ୍ଛା।
ଚାରିଟା ପିସ୍ ଚିକେନ୍। ଚିକେନ୍ ଅଛି, ଛତୁ ଅଛି, ଭେଜିଟେବୁଲ୍ ଅଛି, ଅଣ୍ଡା ଅଛି ଆଉ।
ତାହେଲେ ଫ୍ରେଣ୍ଡସ୍, ଖାଇବା ସବୁ ଏଠିକାର କେମିତି ଲାଗିଲା? ଦେଖୁଥିବେ, ଆମର ତ ଖାଇବା ସରୁନି, ଘୋଡ଼ା ତାର ମଗେଇ ମଗେଇ ଖାଇ ଚାଲିଛି, ଏତେ ବଢ଼ିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଆସିବେ, ଆପଣଙ୍କୁ ବହୁତ ଭେରାଇଟିର ଡିଶେସ୍ ମିଳିଯିବ। ତାକୁ ଛାଡ଼ିକି ଏଠିକାର ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ଆପଣଙ୍କୁ ଦେଖିଲି ଏଠିକାର କ'ଣ କ'ଣ ସ୍ପେଶାଲ୍ ଥିଲା। ଖାଇବା ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଏଠି ଆପଣ ବଢ଼ିଆ ଫଟୋଜ୍ ବି ଉଠାଇ ପାରିବେ, ଗେମ୍ସ ଖେଳିପାରିବେ, କ୍ୟାରମ୍ ହଉ, ଲୁଡ଼ୁ ହଉ। ଦେଖନ୍ତୁ କେତେ ସବୁ ଉପରେ ଗୋଟେ ଗୋଟେ, ସବୁ ଟେବୁଲ୍ ଉପରେ ଗୋଟେ ଗୋଟେ ବୋର୍ଡ଼ ଗେମ୍ ଅଛି। ଦେଖନ୍ତୁ, ହେଇ ଏଠି ଚେସ୍ ବି ଅଛି। ଦେଖନ୍ତୁ, ଲୁଡ଼ୁ, ଚେସ୍, ସେପଟେ କ୍ୟାରମ୍। ଆଉ ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ପଛରେ ବଢ଼ିଆ ମ୍ୟୁଜିକ୍ ବାଜୁଛି। ଆଉ ଖାଇବା ଟେଷ୍ଟ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଅଛି, ମିଛ କହିବେନି। ବହୁତ ଡିଫରେଣ୍ଟ କୁଇଜାଇନ୍ ଅଛି ଖାଇବା ସବୁ। ଆପଣ ଆସିଲେ ବିବିମ୍ପା ଯେଉଁ ଅଛି, ସେଇ ଡିଶ୍ଟା ଟ୍ରାଏ କରିବେ। ନନଭେଜ୍ ଏଠିକାର ସ୍ପେଶାଲିଟି ହେଉଛି ନନଭେଜ୍, ତ ନନଭେଜ୍ ଡିଶେସ୍ ଟ୍ରାଏ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆଣିବାକୁ ଚେଷ୍ଟା କରିବି। And visit 15 Restaurant and Cafe. ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, take care of your parents and family. Jay Jagannath. Hello ମଛଲି, ହ୍ୟାଲୋ ହ୍ୟାଲୋ।